ରଜସି ପ୍ରଳୟଂ ଗତ୍ୱା କର୍ମସଙ୍ଗିଷୁ ଜାୟତେ, ତଥା ପ୍ରଲୀନସ୍ତମସି ମୂଢ଼ଯୋନିଷୁ ଜାୟତେ। ଯୋଗ କରିବା କାଳେ ଜନ ବିଚଳିତ ରହିଲେ ମନ, ସତ୍ୱର ହୁଅଇ ପତନ, ବୁଦ୍ଧି ହୁଅଇ ରଜଗୁଣ। ଭୋଗର କାମନା ଆସଇ ତଥାପି ସାଧନାରେ ଥାଇ, ସେଇ ମନୁଷ୍ୟ କାଳ ବଳେ ଦେହ ଛାଡ଼ଇ ମହୀତଳେ। ପୁଣି କର୍ମ ଆସକ୍ତିବାନ ପରିବାରରେ ନିଏ ଜନ୍ମ। କର୍ମଟି ଅଟେ ଯୋଗ ଜ୍ଞାନ, ତହିଁ କରେ ଯୋଗ ସାଧନ। ଏପରି ଯୋଗ କରି କରି ସତ୍ୱଗୁଣକୁ ଲାଭ କରି ଉତ୍ତମ ରୂପେ ସାଧୁ ଥାଏ, ଦିନେ ଆତ୍ମଦର୍ଶନ ପାଏ। ଯାହାର ଯୋଗ ସାଧନରେ ମନ ନ ଲାଗେ ତିଳେ ହେଲେ, ମନ ଇନ୍ଦ୍ରିୟ ବୁଦ୍ଧି ତାର ଯୋଗରୁ ହୋଇ ଯାନ୍ତି ଦୂର। ଯେତେ କଲେ ହେଁ ସେ ଅଭ୍ୟାସ ମନ ଚଳଇ ଭୋଗ ପାଶ। ଏମନ୍ତ ତମ ଗୁଣ ବଳେ ମନକୁ ଧରି ସେ ନ ପାରେ। ତହୁଁ ଯୋଗ ଛାଡ଼ି ସଂସାରେ ନାନାଦି ଅପକର୍ମ କରେ। ଯେବେ ମୃତ୍ୟୁ ହୁଏ ତାହାର ଅଳ୍ପ ବୁଦ୍ଧିମାନ ଗୃହର ନରାଧମ ରୂପରେ ସେଇ ଜଗତେ ଜନ୍ମ ନେଇଥାଇ। ଯୋଗ ଧ୍ୟାନ ଯେ ସତ୍ୱଗୁଣ କେବେ ନ ପାଏ ସେଇ ଜନ। ମିଥ୍ୟାରେ ପ୍ରେତ ପୂଜା କରେ, ଲୋକମାନଙ୍କୁ ଭଣ୍ଡି ଚାଲେ। ଆସୁରୀ ପ୍ରବୃତ୍ତି ରଖଇ ନିରୀହ ଜୀବଙ୍କୁ ମାରଇ, ତାର ଉଦ୍ଧାର ହୁଏ ନାହିଁ ଜନ୍ମଚକ୍ରରେ ପଡ଼ିଥାଇ। ଏମନ୍ତ ଗୁଣର ପ୍ରଭାବେ କଷଣ ଲଭନ୍ତି ମାନବେ। କର୍ମଣ ସୁକୃତ ସ୍ୟାହୁ ସାତ୍ତ୍ୱିକଂ ନିର୍ମଳଂ ଫଳಂ, ରଜସସ୍ତୁ ଫଳଂ ଦୁଃଖମଜ୍ଞାନଂ ତମସଃ ଫଳಂ। କେଉଁ ଗୁଣରୁ କେଉଁ ଫଳ ପ୍ରାପତି କରିଥାଏ ନର, ଏକଥା କହୁଛି ଅର୍ଜୁନ, ଏହାକୁ ମନ ଦେଇ ଶୁଣ। ଯୋଗାଭ୍ୟାସର ଯେଉଁ କର୍ମ ତାକୁ ସୁକୃତ ବୋଲି ଜାଣ। ଏଥିରୁ ଶୁଭ ଫଳମାନ ଯୋଗୀ କରଇ ଉତ୍ପାଦନ। ସାତ୍ତ୍ୱିକ ଯୋଗୀର ଏ ଫଳ ଜ୍ଞାନ ଦର୍ଶନ ଆତ୍ମବଳ। ଏ ଫଳ ଅଟଇ ନିର୍ମଳ ବୋଲି କହନ୍ତି ସିଦ୍ଧବର। ରାଜସ ଗୁଣର ଲକ୍ଷଣ ପୂର୍ବରୁ କହିଛି ଅର୍ଜୁନ। ଏହି କର୍ମର ଫଳମାନ କେବଳ ଦୁଃଖ ବୋଲି ଜାଣ। ମାୟାରେ ପଡ଼ି ସେଇ ଜନ ଭୋଗରେ ଦେଇଥାନ୍ତି ମନ। ଅବଶ୍ୟ କେବେ ତା ଉନ୍ନତି ଘଟିବାରେ ଆସେ ଶକତି। ତାମସ କର୍ମଟି ଅନ୍ତିମ, ଏହାର ଫଳଟି ଅଜ୍ଞାନ। ଅଜ୍ଞାନ ବୋଲି ଯାକୁ କହି ମାୟା ଅନ୍ଧକାରଟି ସେହି। ଏହାର ଫଳଟି ଏପରି ବୋଲି କହନ୍ତି ବୁଦ୍ଧେ ଖୋଲି। କେଉଁ ଗୁଣରୁ କିଏ ଜାତ ଏକଥା ଶୁଣ ବୀର ପାର୍ଥ। ସତ୍ତ୍ୱାତ୍ ସଞ୍ଜାୟତେ ଜ୍ଞାନଂ ରଜସୋ ଲୋଭ ଏବ ଚ, ପ୍ରମାଦ ମୋହ ତମସ ଭବତ ଅଜ୍ଞାନମେବ ଚ। ଶୁଣ ହେ ପୃଥାଙ୍କ ନନ୍ଦନ, ରହିଛି ଯେଉଁ ତିନି ଗୁଣ, କେଉଁ ଗୁଣରୁ କେଉଁ ଭାବ ସମସ୍ତ ହୁଅନ୍ତି ସମ୍ଭବ। ଯୋଗୀ ଯେ ଯୋଗ କରୁଥାଏ ଅଭ୍ୟାସ ଯେବେ ସୂକ୍ଷ୍ମ ହୁଏ, ସେକାଳେ ଲଭେ ସତ୍ୱଗୁଣ ଲାଭ କରଇ ଆତ୍ମଜ୍ଞାନ। ଏ ଜ୍ଞାନ ସଂସାରେ ମହାନ ସତ୍ୱଗୁଣରୁ ଉତ୍ପନ୍ନ। ଅନ୍ତଃକରଣ ପ୍ରକୃତିରେ ଅଛନ୍ତି ତ୍ରିଗୁଣ ସକଳେ। ଏକଇର ହେଲେ ଉତ୍ଥାନ ଅନ୍ୟର ହୁଅଇ ପତନ। ଯିଏ ଯେପରି ଯୋଗ କରେ ଗୁଣ ବଢ଼େ ସେଇ ପ୍ରକାରେ। ରଜଗୁଣରୁ ଜାତ ହୁଅନ୍ତି ଲୋଭ କାମନା ଅସରନ୍ତି। ତମ ଗୁଣରୁ ଉତ୍ପନ୍ନ ଏସବୁ ମନୁଷ୍ୟ ଲକ୍ଷଣ। ମୋହରେ ହୁଅନ୍ତି ଆଚ୍ଛନ୍ନ ବଡ଼ଇ ପ୍ରମାଦ ଜ୍ଞାନ।
ଏସବୁ ତମ ଗୁଣ ଭାବେ ପତିତ ହୁଅନ୍ତି ମାନବେ। ମୁକ୍ତିର ବାଟ ହୁଅନ୍ତି ବଣା, ଭୋଗନ୍ତି ସମସ୍ତ ଯାତନା। ପୁଣି ସେ ଗୁଣ ଅନୁସାରେ କେଉଁମାନେ କେଉଁ ଲୋକରେ ସ୍ଥାନ ପାଆନ୍ତି ତାହା ଶୁଣ ମନୋଯୋଗ କରି ଅର୍ଜୁନ। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ, ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାଃ। ସତ୍ୱଗୁଣଯୁକ୍ତ ପୁରୁଷ ଯେବେ ହୁଏ ତା ଦେହ ନାଶ, ପରମ ଆତ୍ମା ନିକଟେ ଯାଏ, ନିର୍ମଳ ଲୋକେ ସ୍ଥାନ ପାଏ। ଯେଣୁ ସେ ଆତ୍ମା ଦର୍ଶନ କରିନଥିଲା ସେଇ ଜନ, ଏଣୁ ସେ ଲୋକରେ ରହଇ ତତ୍ତ୍ୱଜ୍ଞାନକୁ ପାଇଥାଇ। ରଜଗୁଣରେ ସ୍ଥିତ ନର ଯେଥାଏ ସକାମ ଭକ୍ତିର, ଧରିତ୍ରୀ ବକ୍ଷେ ଜନ୍ମ ନେଇ ଆପଣା କର୍ମ କରିଥାଇ। ତାହାର ବିବେକ ବୈରାଗ୍ୟ ଏଥି ନଥାଏ ଅନୁରାଗ। ଭୋଗ ବିଳାସ ମଧ୍ୟେ ରହି ସକାମ କର୍ମ ଆଚରଇ, ସେ ନିନ୍ଦନୀୟ ତମ ଗୁଣ ବୃତ୍ତି ମଧ୍ୟରେ ଥିବା ଜନ, ତାର ହୁଅଇ ଅଧୋଗତି, ସଂସାରେ ପାଏ ଦୁଃଖ ଅତି। ଯେବେ ହୁଏ ତାର ମରଣ ପୁନର୍ବାର ନିଏ ଜନମ। ରାକ୍ଷସ ପ୍ରବୃତ୍ତି ଗୃହରେ ଜନ୍ମ ଲାଭ କରେ ମଇରେ। ସେପରି ଥାଏ ତମ ଗୁଣ ଯେବେ କରେ ସାଧୁ ଦର୍ଶନ, ତହୁଁ ତାଙ୍କର ସେବା କରେ, ସେଥିରୁ ରଜ ଗୁଣ ଧରେ। ନାନ୍ୟଂ ଗୁଣେଭ୍ୟଃ କର୍ତ୍ତାରଂ ଯଦା ଦ୍ରଷ୍ଟାନୁପଶ୍ୟତି, ଗୁଣେଭ୍ୟଶ୍ଚ ପରଂ ବେତ୍ତି ମଭାବଂ ସୋऽଧିଗଚ୍ଛତି। ଯୋଗ ଧ୍ୟାନରେ ଥିବା ଜନ ସେଇ ଅଟେ ବିବେକବାନ। ଯୋଗସ୍ଥ ହୋଇ ସେ ଜାଣଇ ତିନି ଗୁଣରେ ଅନ୍ୟ କେହି ଜଣେ ହେଲେ ହେଁ କର୍ତ୍ତା ନାହିଁ। ଏକଥା ଯୋଗୀ ଦେଖୁଥାଇ। କିନ୍ତୁ ତିନି ଗୁଣ ଊର୍ଦ୍ଧ୍ୱରେ ଜଣେ ଅଛନ୍ତି ହୃଦୟରେ, ସେ ପରମ ଆତ୍ମା ନାରାୟଣ, ଏହା କରେ ହୃଦୟଙ୍ଗମ। ସେହି କାଳରେ ଯୋଗୀବର ଗୁଣାତୀତ ସ୍ୱରୂପେ ମୋର କରନ୍ତି ନିତ୍ୟ ଅବସ୍ଥାନ, ହୋଇଯାନ୍ତି ସେ ଭଗବାନ। ମାୟାର ଏହି ତିନି ଗୁଣ ରଜୁରେ ବନ୍ଧା ଜୀବଗଣ, ସୁଦୃଢ଼ ଅଟେ ଏ ବନ୍ଧନ, ଏହାକୁ କାଟିବା କଠିନ। ଦେଖା ନଯାଏ ଏ ବନ୍ଧନ ଯେଣୁ ସୂକ୍ଷ୍ମରୁ ସୂକ୍ଷ୍ମତମ। ଭୋଗ ବୈଭବର କାମନା, ସ୍ନେହ ଶ୍ରଦ୍ଧା ମମତା ନାନା, ଆବର କ୍ରୋଧ ଈର୍ଷା ଶୂନ୍ୟ, ମାନବର ମାନ ସମ୍ମାନ, ଅବା ବିଜୟ ପରାଜୟ, ଲାଭ କ୍ଷତି ଧନ ସଞ୍ଚୟ, ଦୁଃଖରେ ହେବା ମ୍ରିୟମାଣ, ଅସତ୍ୟ ସୁଖରେ ଉଚ୍ଛନ୍ନ, କୁଟୁମ୍ବ ପ୍ରତି ଅନୁରାଗ, ବିଷୟମାନ କରେ ଭୋଗ, ଏସବୁ ଅଟନ୍ତି ବନ୍ଧନ, ମନୁଷ୍ୟ କରେ ଆମନ୍ତ୍ରଣ। ଏହି ବନ୍ଧନ କାଟିବାର ରହିଛି ଏକ ଦିବ୍ୟ ଶସ୍ତ୍ର, ତାହା ଅଟେ ନିଷ୍କାମ କର୍ମ, ରାଜଯୋଗାଦି ଧ୍ୟାନମାନ। ଏ ଶସ୍ତ୍ର ବଳରେ ମାନବ ବନ୍ଧନରୁ ମୁକ୍ତି ଲଭିବ। ସକାମ କର୍ମ ମାର୍ଗେ ଗଲେ ବନ୍ଧନ ଦୃଢ଼ ହୋଇ ଚାଲେ। ଏଣୁ ନିଷ୍କାମ କର୍ମ କର, ବନ୍ଧନରୁ ହୁଅ ଉଦ୍ଧାର। ଗୁଣାନେତାନତୀତ୍ର୍ୟ ତ୍ରୀନ ଦେହି ଦେହ ସମୁଦ୍ଭବାନ୍, ଜନ୍ମ ମୃତ୍ୟୁ ଜରା ଦୁଃଖ ବିମୁକ୍ତଂ ଅମୃତମଶ୍ନୁତେ। ଶୁଣ ହେ ବୀର ଅର୍ଜୁନ, ରହିଛି ଯେଉଁ ତିନି ଗୁଣ, ଏଥିରୁ ହୋଇଗଲେ ପାର, ମାନବ ହୁଅଇ ଅମର। ଏକଥା କହୁଅଛି ମୁହିଁ, ହୃଦୟେ ଘେନା କର ତୁହି। ଶରୀର ଜନ୍ମର କାରଣ କେବଳ ଏହି ତିନି ଗୁଣ। ବିବେକ ମାନବ ଏପରି ବୈରାଗ୍ୟ ଶସ୍ତ୍ର ହୃଦେ ଧରି, ତିନି ଗୁଣକୁ କରି ଛିନ୍ନ, ବୃଦ୍ଧା ଅବସ୍ଥା ଜନ୍ମ ମରଣ। ଏ ତିନି ଅବସ୍ଥାରୁ ସେଇ ଯେକାଳେ ମୁକ୍ତି ପାଇଯାଇ ସ୍ୱରୂପେ କରି ଅବସ୍ଥାନ, ବ୍ରହ୍ମାମୃତକୁ କରି ପାନ। ଜନ୍ମ ମୃତ୍ୟୁର କାଳଚକ୍ର ଭାଙ୍ଗଇ ଆତ୍ମା ଦର୍ଶନ। ତ୍ରିଗୁଣ ଊର୍ଦ୍ଧ୍ୱରେ ରହଇ ଜନ୍ମ ମରଣ ତାର ନାହିଁ। ସଂସାରେ ରହି ସେଇ ଜନ କରନ୍ତି ଜୀବଙ୍କ କଲ୍ୟାଣ। ମାୟାରୁ ଉଦ୍ଧରିବା ପାଇଁ ମନୁଷ୍ୟ ଦେହ ଅଛି ଏହି। ଦେହକୁ ନାହିଁଟି ବିଶ୍ୱାସ, କ୍ଷଣେକେ ଯିବ ଏ ନିଶ୍ୱାସ। ଏଣୁ ଏ ତନୁହିଁ ସୁଯୋଗ, ଏହାକୁ ଧରି କରି ଯୋଗ। ଯୋଗର ବିହନ ବୁଣିଲେ ଫଳ ଫଳିବ ନିଶ୍ଚେ ଥରେ। ଫଳିବ ସେ ଅମୃତ ଫଳ, ଭବବନ୍ଧନୁ ହେବ ପାର। ପରମ ଯୋଗ ଶାସ୍ତ୍ର ଏହି, ଏକଥା ଅନ୍ୟଥା ନୁହଇଁ। ବୁଝାଇ କହିଲି ଅର୍ଜୁନ ତିନି ଗୁଣଙ୍କର ଲକ୍ଷଣ। ଯିଏ କରିବେ ଏହି କର୍ମ, ନିଶ୍ଚୟ ଲଭିବେ ନିର୍ବାଣ। ଏଥିରେ ଜାତି ବର୍ଣ୍ଣ ଧର୍ମ କିଛି ହିଁ ନାହିଁ ବୋଲି ଜାଣ। ମନୁଷ୍ୟ ମାତ୍ରେ ଏହି ଜ୍ଞାନ ଲାଭ କରିବା ପ୍ରୟୋଜନ। ଅର୍ଜୁନ ଉବାଚ, କୈଲଙ୍ଗୀ ସ୍ତ୍ରୀନ ଗୁଣାନତାନତୀତୋ ଭବତି ପ୍ରଭୋ, କିମାଚାରଃ କଥଂ ଚୈତାଂ ସ୍ତ୍ରୀନ ଗୁଣାନତି ବର୍ତ୍ତତେ। ପୁଚ୍ଛା କରନ୍ତି ଅର୍ଜୁନ ଭଗବାନଙ୍କୁ ତିନି ପ୍ରଶ୍ନ। ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, ମୋତେ କୁହନ୍ତୁ ଦୟାକରି, ସତ୍ୱ ରଜ ତମ ତ୍ରିଗୁଣ ଏଥିରୁ ମୁକ୍ତ କେଉଁ ଜନ? କି ଲକ୍ଷଣ ଅଛି ତାଙ୍କର, ଏକଥା କୁହନ୍ତୁ ଈଶ୍ୱର। ଶୁଣାନ୍ତୁ ତାଙ୍କ ଆଚରଣ କୃପା କରି ହେ ନାରାୟଣ। ଏ ତିନି ଗୁଣକୁ କିପରି ମନୁଷ୍ୟ ଅତିକ୍ରମ କରି ପାଇବ ଆତ୍ମା ଦର୍ଶନ, କୁହନ୍ତୁ ଏହା ଭଗବାନ। ଏମନ୍ତ ପ୍ରଶ୍ନ ପଚାରିଣ ଅର୍ଜୁନ ରହିଲେ ମୌନ।